ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ। 2 ଘଣ୍ଟା ଜେରା ପରେ କେଜରିୱାଲଙ୍କୁ ଗିରଫ କଲା ଇଡି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଆପ୍ କହିଲା, ଜେଲରୁ ଚାଲିବ ସରକାର। ଏକାଠି କମ୍ ଏକାକୀ ବେଶୀ। ଦିନ ଗଡ଼ିବା ସହିତ କମି ଆସୁଛି ବିଜେପି ବିଜେଡି ମେଣ୍ଟ ସମ୍ଭାବନା। ଦିଲ୍ଲୀରୁ ଫେରି ମନମୋହନ କହିଲେ, ମେଣ୍ଟ ବାବଦରେ ସବୁ କହିସାରିଛନ୍ତି ଶାହା, କିଛି ଦ୍ୱନ୍ଦ୍ୱ ନାହିଁ। ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ବିଜେଡିର ଟିକେଟ୍ କସରତ। ସକାଳେ ବ୍ରହ୍ମପୁର ଏବଂ ଆସ୍କା, ଅପରାହ୍ନରେ ଭୁବନେଶ୍ୱର ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା କଲେ ସୁପ୍ରିମୋ ନବୀନ। ଟିକେଟ୍ କନ୍ଦଳ ଭିତରେ ଅନେକଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ। ରେସ୍ରେ ନୂଆ ପିଢ଼ି। ଭେଣ୍ଟିଲେଟରରେ ଡାକ୍ତର ଦାମୋଦର ରାଉତ। ସଙ୍କଟାପନ୍ନ ସ୍ଥିତିରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦିଆ ନଯିବା ନେଇ ପୁଅ ସମ୍ବିତଙ୍କ ଅଭିଯୋଗ ଉପରେ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସେତେବେଳେ ଆବଶ୍ୟକ ନଥିଲା। ଇଲେକ୍ଟ୍ରାଲ ବଣ୍ଡ କାହା ପାଇଁ କିଣିଛି କିଏ, ଏନକ୍ୟାସ୍ କରିଛି କେଉଁ ଦଳ? ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଏସ୍ବିଆଇ ପ୍ରଦତ୍ତ ୟୁନିକ୍ କୋଡ୍କୁ ସାର୍ବଜନୀନ କଲା ଇସିଆଇ। ଆଲଫା ନ୍ୟୁମେରିକ୍ ନମ୍ବର ସହିତ ୱେବସାଇଟ୍ରେ ଅପଲୋଡ୍ ହେଲା ସମ୍ପୂର୍ଣ୍ଣ ବଣ୍ଡ ତଥ୍ୟ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାମିଲନାଡୁରୁ 9 ଜଣଙ୍କ ନାଁ। ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନଙ୍କୁ ଚେନ୍ନାଇ ସାଉଥ୍ ଏବଂ ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇଙ୍କୁ କୋଏମ୍ବାଟୁରରୁ ଟିକେଟ୍ ମିଳିଲା। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ର ଠିକ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡ ହେବେ ନୂଆ କ୍ୟାପ୍ଟେନ୍। ଧୋନିଙ୍କ ନେତୃତ୍ୱରେ ପଞ୍ଚମ ଥର ଟାଇଟଲ୍ ଜିତିଛି ଚେନ୍ନାଇ।